ସ୍ୱାଗତ। ଅପରେସନ ସିନ୍ଦୁର ପରେ ଭାଙ୍ଗି ଯାଇଛି ପାକିସ୍ତାନ ଅଣ୍ଟା। ଆତଙ୍କବାଦୀ ଆଡ୍ଡା ଉପରେ ହୋଇଛି ବଡ଼ ପ୍ରହାର। ନୂଆ ଭିଡିଓ ଜାରି କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଶତ୍ରୁ ଶିବିର ଉପରେ କେମିତି ଘନ ଘନ ଆକ୍ରମଣ କରାଯାଇଛି, ତାର ଭିଡିଓ ଜାରି କରାଯାଇଛି। ଆକ୍ରମଣ ଦେଖି ଆଡ୍ଡା ଛାଡ଼ିଥିଲେ ବହୁ ଆତଙ୍କବାଦୀ। ନ୍ୟାୟ ପାଇଁ ଲଢ଼େଇ ହୋଇଛି ବୋଲି କହିଛନ୍ତି ବୀର ଯବାନ। ୱେଷ୍ଟର୍ଣ୍ଣ କମାଣ୍ଡର ଏ ବୀର ଯବାନମାନେ କେମିତି ଶତ୍ରୁକୁ ନିପାତ କରିଥିଲେ ଏବଂ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲେ, ତାର ଏ ଭିଡିଓ ସାମ୍ନାକୁ ଆସିଛି। ଆତଙ୍କବାଦୀ ଆଡ୍ଡା ଉପରେ ବଡ଼ ପ୍ରହାର କରାଯାଇଛି। ଆକ୍ରମଣରେ ଥରହର ହୋଇଛି ଶତ୍ରୁ ଏବଂ ଏ ନୂଆ ଭିଡିଓ ହିଁ ବୟାନ କରୁଛି କି କିଭଳି ପାକିସ୍ତାନ ପଟେ ପାକିସ୍ତାନର ପତାକା ଦେଖାଯାଉଥିବା ଏହି ଅଞ୍ଚଳ ଭିତରେ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଥିଲା, ଯେଉଁ ଆତଙ୍କୀମାନେ ସେଠି ଆଶ୍ରୟ ନେଇଥିଲେ, ସେମାନଙ୍କ କ୍ୟାମ୍ପକୁ, ସେମାନଙ୍କ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି ଆମ ବୀର ଯବାନ। କେମିତି ମାଟିରେ ମିଶିଯାଇଛି ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା।
ये शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था।
ଆପଣ ଦେଖୁଥିଲେ, ଇଏ ପ୍ରତିକ୍ରିୟା ମଧ୍ୟ ଆସିଲା କି ଇଏ ପ୍ରତିଶୋଧ ନୁହେଁ, ଇଏ ନ୍ୟାୟ। ଏବଂ ଯେଉଁ ସାଧାରଣ ସରଳ ଲୋକମାନଙ୍କର ଜୀବନ ଯାଇଥିଲା ପହଲଗାମରେ, ସେମାନଙ୍କର ପ୍ରତିଶୋଧ, ସେମାନଙ୍କର ଜୀବନର ମୂଲ୍ୟ ବର୍ତ୍ତମାନ ନିଆଯାଇଛି ଆତଙ୍କବାଦୀଙ୍କ ଠାରୁ ଏବଂ କଡ଼ା ଜବାବ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଗୌତମ ଦେ ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗୌତମ, ଏ ଭିଡିଓ ହିଁ ଅନେକ କିଛି ବୟାନ କରୁଛି କି ସେନା କିଭଳି ବୀରତ୍ୱର ସହିତ ଏ ପରିସ୍ଥିତିରେ ଶତ୍ରୁକୁ ମୁକାବିଲା କରିଥିଲେ ଏବଂ ପାକିସ୍ତାନର ଆଶ୍ରୟ ନେଇଥିବା, ପାକିସ୍ତାନର ଶରଣ ନେଇଥିବା ଏଭଳି ଆତଙ୍କବାଦୀମାନଙ୍କୁ ନିପାତ କରିଥିଲେ ଏବଂ ତାଙ୍କର ଆଡ୍ଡାକୁ ଧ୍ୱଂସ କରିଥିଲେ। ଗୌତମ।
ଉଦିତ, ବଡ଼ କଥା ହେଉଛି ଯେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିଲା ଏବଂ ତାରି ଭିତରେ ଅସ୍ତ୍ର ବିରତି ସରିଯାଇଛି ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ଯେଉଁ ଭିଡିଓ ଗୁଡ଼ିକ ଜାରି କରାଯାଉଛି ଏବଂ ଯେଉଁ ଭିଡିଓ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ହିଁ ଦର୍ଶାଉଛି ଯେ ଭାରତ କେତେ ବଡ଼ ବଡ଼ ଅପରେସନ ଗୋଟେ କରିଥିଲା ଏବଂ ସେନାମାନଙ୍କ ଜୋଶ କେମିତି ଥିଲା, ସେନା କେମିତି ଆକ୍ରମଣ କରିବେ, ସେନା କୋଉଠି ଆକ୍ରମଣ କରିବେ, କୋଉ ଏୟାରବେସ୍କୁ ଧ୍ୱଂସ କରିବେ, ତାହା ଥିଲା ବଡ଼ ଲକ୍ଷ୍ୟ। ତେଣୁ ସେନା ପକ୍ଷରୁ ଲଗାତାର ଭାବେ ଭିଡିଓ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରାଯାଉଛି, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏ ଭିଡିଓରେ ଯେଉଁ ସେନା ଲିଡ୍ରେ ଅଛନ୍ତି, ସେ ସାମ୍ନାରେ ଅଛନ୍ତି, ସେ ଯେଉଁ କଥା ଗୁଡ଼ିକ କହୁଛନ୍ତି ଯେ ଇଏ ବଦଲା ପାଇଁ ନୁହେଁ, ଇଏ ନ୍ୟାୟ ପାଇଁ ଥିଲା ଏବଂ ପାକିସ୍ତାନକୁ ଗୋଟେ ସବକ ଶିଖାଇବାର ଥିଲା, ପାକିସ୍ତାନକୁ ଗୋଟେ ଉଚିତ ଜବାବ ଦେବାର ଥିଲା। ହୁଏତ ଭାରତ ମଧ୍ୟ ଏମିତି ଏକ ସମୟକୁ ଅପେକ୍ଷା କରିଥିଲା ଯେ ପାକିସ୍ତାନକୁ କେମିତି ଜବାବ ଦିଆଯାଇ ପାରିବ। ଆମେ 26 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଛି, ସାଧାରଣ ପର୍ଯ୍ୟଟକଙ୍କ ଜୀବନ ଯାଇଛି ଏବଂ ସେଇ ତାହାରି ପାଇଁକି ହିଁ ପାକିସ୍ତାନରେ ପଶି ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା, ତା ସହିତ ପାକିସ୍ତାନର ସମ୍ପୂର୍ଣ୍ଣ ଏୟାରବେସ୍କୁ ମଧ୍ୟ ନଷ୍ଟ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଉଦିତ ଯେ ପାକିସ୍ତାନ ମଧ୍ୟ ଏ କଥା ଜାଣିପାରିଛି ଯେ ଭାରତ ସହିତ ଲାଗିଲେ, ଭାରତ ସହିତ ଦୁଶ୍ମନୀ କଲେ କେତେ ବଡ ପ୍ରଭାବ ସହିବାକୁ ପଡିବ, କେତେ ବଡ ନଷ୍ଟ, କେତେ କେତେ ନଷ୍ଟ ହେଇପାରେ ତାର ଏୟାରବେସ୍ ଗୁଡ଼ିକ, ତାହା ମଧ୍ୟ ଜାଣିସାରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଭିଡିଓ ମାଧ୍ୟମରେ ଗୋଟିଏ ସଂକେତ ଦିଆଯାଉଛି ପାକିସ୍ତାନକୁ ଯେ ଭାରତୀୟ ଯବାନ ଏବଂ ଭାରତୀୟ ଯୋଉମାନେ ସେନା ରହିଛନ୍ତି, ସେମାନଙ୍କର କିଛି କ୍ଷତି ହୋଇନାହିଁ, ଆମେ ସମସ୍ତେ ଏକଜୁଟ ଅଛୁ, ଆମେ ପାକିସ୍ତାନକୁ ସବକ ଶିଖାଇଛୁ ଏବଂ ଯଦି ଆଗାମୀ ଦିନରେ କେବେ ପାକିସ୍ତାନ ଏ ହରକତ କରୁଛି କିମ୍ବା ପାକିସ୍ତାନ ଯଦି ଆଉ କିଛି ଆତଙ୍କବାଦୀଙ୍କୁ ସହଯୋଗ କରି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରଖି ଯଦି ଭାରତର କିଛି ଅସୁବିଧା ଘଟାଉଛି, ତାହେଲେ ପରବର୍ତ୍ତୀ ସମୟରେ ଏ ବଦଲା ଆହୁରି ଭୟଙ୍କର ହବ ଏବଂ ପ୍ରହାର ଅଧିକ ଭୟଙ୍କର ହେବ। ଏବଂ ଯାହା ମଧ୍ୟ ପୂର୍ବରୁ କୁହାସରିଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି, ଯୋଉଠି କିଛି ବି ଯଦି କିଛି ଜଣାପଡିଲା ଯେ ପାକିସ୍ତାନ କିଛି ହରକତ କରୁଛି, ତାହେଲେ ବଡ ଆକ୍ରମଣ କରାଯିବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଇଏ ଗୋଟିଏ ପ୍ରକାର ଚିତ୍ର କୁହାଯାଉଛି ଯେ ଭାରତ ପାକିସ୍ତାନ ଭିତରେ କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ଯଦିଓ ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି, ଅସ୍ତ୍ର ବିରତି ରହିଛି। ଆଜି ଯେହେତୁ ଡିଜିଏମଓ ସହିତ ଡିଜିଏମଓ ସ୍ତରୀୟ ଆଲୋଚନା ରହିଥିଲା, କିନ୍ତୁ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଗଲା ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯୁଦ୍ଧ ବିରତି, ଅସ୍ତ୍ର ବିରତି ରହିଛି ଏବଂ କୌଣସି ଆଲୋଚନାର ଆବଶ୍ୟକତା ନାହିଁ। ଏଇଠୁ ଗୋଟିଏ କଥାକୁ ଜାଣିଲେ ଜଣାପଡୁଛି ଯେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ର ବିରତି ରହିଛି, ହୁଏତ ତାପରେ ଆରମ୍ଭ ହୋଇପାରେ। କିନ୍ତୁ ଭାରତୀୟ ସେନା ଆଜି ଟ୍ୱିଟ୍ କରି କହୁଛନ୍ତି ଯେ ସେମାନଙ୍କ କଥାକୁ ଧର ନାହିଁ, ଅର୍ଥାତ୍ ଭାରତ ତା ଜିଦ୍ରେ ଅଟଳ ରହିଛି, ଭାରତ ଅସ୍ତ୍ର ବିରତି କରିସାରିଛି, ପାକିସ୍ତାନ ମଧ୍ୟ ଅସ୍ତ୍ର ବିରତି ସରିଛି, ତେଣୁ ଆଉ କିଛି ଆଲୋଚନା ନାହିଁ। ତେଣୁ ଏ ଭିଡିଓ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକିସ୍ତାନ ମଧ୍ୟ ଏ ଭିଡିଓକୁ ଦେଖୁଥିବ ଯେ ଭାରତ ସହିତ ଲାଗିଲେ ଭାରତ କେତେ ବଡ ଆକ୍ରମଣ କରିପାରେ ଏବଂ କୋଉ କୋଉ ଆଡ୍ଡା ଉପରେ ଧ୍ୱଂସ ରଚିବ, ତାହା ମଧ୍ୟ ପାକିସ୍ତାନ ବୁଝିପାରିବ ନାହିଁ। ସେଇଥିପାଇଁ ଆମେ ଗତକାଲିର ମଧ୍ୟ ଭିଡିଓ ଦେଖାଉଥିଲୁ ଯେ ଶେହବାଜ ଶରୀଫ ମଧ୍ୟ ମାନିଲେ ଯେ ପାକିସ୍ତାନ ଉପରେ ଆକ୍ରମଣ ଭୟଙ୍କର ହେଇଛି ଏବଂ ଯେଉଁ ଏୟାରବେସ୍ ଗୁଡ଼ିକ ନଷ୍ଟ ହୋଇଛି, ପ୍ରମାଣ ସହିତ ଆମର ବୈଦେଶିକ।
ମନ୍ତ୍ରାଳୟ ଏବଂ ସେନା ପକ୍ଷରୁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ସତ ରହିଛି ବୋଲି ଇଏ ଆଜିର ଭିଜୁଆଲରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ପ୍ରଥମେ ବାୟୁସେନାର ବୀରତ୍ୱ ପରାକ୍ରମ ଦେଖିବାକୁ ମିଳିଥିଲା, ଯେମିତି ପାକିସ୍ତାନ ଅନେକ ଏୟାରବେସ୍କୁ ଟାର୍ଗେଟ କରି ସେଠି କ୍ଷତି ହୋଇଥିଲା। କିନ୍ତୁ ଏକା ସମୟରେ ଯେତେବେଳେ ପାକିସ୍ତାନ ଭିତରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଟାର୍ଗେଟ କରାଗଲା, ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଗଲା। ସୀମାରେ ମଧ୍ୟ ଆମର ସ୍ଥଳସେନାର ଯବାନମାନେ ନିଜର ବୀରତ୍ୱ ଦେଖାଇଥିଲେ ଏବଂ ଆତଙ୍କବାଦୀଙ୍କର ଆଡ୍ଡାକୁ ଟାର୍ଗେଟ କରିଥିଲେ, ସେମାନଙ୍କୁ ମାଟିରେ ମିଶାଇ ଦେଇଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଚିକେନ ନେକ୍ ଉପରେ ଏବେ ଚୀନର ଆଖି। ଆର୍ଥିକ ସଙ୍କଟ ସହିତ ଯୁଝୁଥିବା ବାଂଲାଦେଶ ସରକାର ଏବେ ପାଣ୍ଠି ଯୋଗାଡ଼ କରିବାକୁ ଯାଇ ଚୀନ ସହିତ ମିଶି ଭାରତ ବିରୋଧୀ ଚାଲ ଖେଳିଛନ୍ତି। ଏହି ଚିକେନ ନେକ୍ ବାବଦରେ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ। ଆମର ଉତ୍ତର ପୂର୍ବ ରାଜ୍ୟ ସହିତ ଯେଉଁ ପଥଟି ବା ଯେଉଁ କିଛି ଅଂଶ ଯୋଡ଼ି ହୋଇ ରହିଛି, ଯେଉଁ ସଂକୀର୍ଣ୍ଣ ଅଂଶଟି ଆପଣ ଏ ମ୍ୟାପ୍ରେ ଦେଖୁଛନ୍ତି, ୟାକୁ ଚିକେନ ନେକ୍ ବୋଲି କୁହାଯାଏ। ଏବେ ୟା ଉପରେ ସମସ୍ତଙ୍କ ନଜର ରହିଛି। ଚିକେନ ନେକ୍ରେ ବାଂଲାଦେଶ ଏୟାରବେସ୍ ତିଆରି କରିବ ବୋଲି ପ୍ରସ୍ତାବ ଦେଇଛି। ନିଜ ଦେଶର ଆର୍ଥିକ ସ୍ଥିତି ସୁଧୁରିବା ନେଇ ଚିନ୍ତା କରିବେ କ'ଣ, ଚୀନକୁ ନିଜ ଦେଶରେ ନିବେଶ କରିବାକୁ ପ୍ରସ୍ତାବ ଦେବା ବେଳେ ଭାରତର ଦୁର୍ବଳତା ଜଣାଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଚୀନକୁ ନିଜର ଅର୍ଥନୈତିକ ପ୍ରଭାବ ବିସ୍ତାର କରିବାକୁ ପ୍ରୋତ୍ସାହିତ କରିଛନ୍ତି। ସେ ସାମ୍ପ୍ରତିକ ଚୀନ ଯାତ୍ରା ସମୟରେ ପୂର୍ବୋତ୍ତର ରାଜ୍ୟକୁ ନେଇ କରିଥିବା ଟିପ୍ପଣୀ ଭାରତ ପାଇଁ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସିଲିଗୁଡ଼ି କରିଡରର ସୁରକ୍ଷାକୁ ନେଇ ଏବେ ଚିନ୍ତା କରାଯାଉଛି। ଏହି କରିଡର ସାଧାରଣତଃ ଚିକେନ ନେକ୍ ଭାବରେ ଜଣାଶୁଣା ଥାଏ ଏବଂ ଏହି ସିଲିଗୁଡ଼ି କରିଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଯେଉଁ ସେଭେନ୍ ସିଷ୍ଟର, ଅର୍ଥାତ୍ ଯେଉଁ 7 ଉତ୍ତର ପୂର୍ବ ରାଜ୍ୟ ରହିଛନ୍ତି, ତାକୁ ଏ ଚିକେନ ନେକ୍ ହିଁ ସଂଯୋଗ କରୁଛି ସମୁଦାୟ ଭାରତ ଭୂଖଣ୍ଡ ସହିତ। ତେଣୁ ଏ ସଂକୀର୍ଣ୍ଣ ଆପଣ ଭୌଗୋଳିକ ବା ଏ ମ୍ୟାପ୍ରେ ଦେଖିବାକୁ ପାଉଛନ୍ତି ଅଞ୍ଚଳ, ୟା ଉପରେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଆମର ପଡ଼ୋଶୀ ଦେଶ। ତେଣୁ ବାଂଲାଦେଶ ଏଠି ଚୀନ ପ୍ରରୋଚନାରେ ଏୟାରବେସ୍ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛି, ଯୋଜନା କରୁଛି। ୟାକୁ ନେଇ ସୁରକ୍ଷା ଏଜେନ୍ସି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆମର ଏବଂ ୟା ଉପରେ କଡ଼ା ନଜର ମଧ୍ୟ ଦିଆଯାଇଛି। ବାଂଲାଦେଶର ସମ୍ପୂର୍ଣ୍ଣ ଗତିବିଧି ଉପରେ, ସମ୍ପୂର୍ଣ୍ଣ ନିର୍ଣ୍ଣୟ ଉପରେ, ନିଷ୍ପତ୍ତି ଉପରେ ଭାରତ ସରକାର ମଧ୍ୟ ନଜର ଦେଇଛନ୍ତି।
ବର୍ତ୍ତମାନ ଭାରତ ପାଇଁ ଯେ କୁହନ୍ତି ମାନେ କୃତଘ୍ନତାର ଗୋଟେ ସୀମା ଥାଏ, ଭାରତ ପାଇଁ ସେଭଳି କୃତଘ୍ନତା ଦେଖାଉଛି ବାଂଲାଦେଶ। ବାଂଲାଦେଶ ଯେଉଁ ବାଂଲାଦେଶର ସୃଷ୍ଟି ଭାରତ ଦ୍ୱାରା ହେଇଛି, ବିନା ଭାରତରେ ବାଂଲାଦେଶର ଏକ୍ଜିଷ୍ଟେନ୍ସ ନଥାନ୍ତା। ଯେଉଁ ବାଂଲାଦେଶର ଚାରିପଟେ ଭାରତ ଘେରିକି ରହିଛି, କେବଳ ତଳପଟ ସମୁଦ୍ରକୁ ଛାଡ଼ିଦେଲେ, ସେ ବାଂଲାଦେଶ ବର୍ତ୍ତମାନ ଭାରତ ସହିତ ଦ୍ରୋହ ଆଚରଣ କରୁଛି ଏବଂ ଭାରତର ଯେଉଁମାନେ ଶତ୍ରୁ ମାନେ ବିଶେଷ କରିକି ପାକିସ୍ତାନ ଏବଂ ଚୀନ, ତାଙ୍କ ସହିତ ହାତ ମିଳାଇବାକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ପାକିସ୍ତାନର ନିର୍ଯାତନା ଯୋଗୁଁ ବାଂଲାଦେଶ ଅଲଗା ହେଲା, ସେ ପାକିସ୍ତାନକୁ ବର୍ତ୍ତମାନ ନିଜର ବୋଲି ଭାବୁଛନ୍ତି ବାଂଲାଦେଶୀ। ଏ କଥା କାହିଁକି କହୁଛୁ ଯେ ଚୀନ ସହାୟତାରେ ବର୍ତ୍ତମାନ ଭାରତ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛି କିଏ ନା ବାଂଲାଦେଶ। ଏବଂ କାହିଁକି ଆପଣଙ୍କୁ ମୁଁ ବୁଝିବା ପାଇଁ ଚାହିଁବି, ଗୋଟେ ଜାଗା ରହିଛି ଏମିତି ଭାରତର ଯେଉଁଟା ସେନ୍ସିଟିଭ ଜାଗା ସୁରକ୍ଷା ଦୃଷ୍ଟିରୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ମ୍ୟାପ୍ ଏବଂ ଭାରତର ମ୍ୟାପ୍ରେ ଏଇ ଜାଗାଟିକୁ ଆପଣ ଟିକେ ବିଶେଷ ଭାବରେ ଦେଖନ୍ତୁ। ଏଇ ଜାଗାରେ କ'ଣ ରହିଛି ନା ନେପାଳ ରହିଛି ପାଖରେ, ଆପଣ ନେପାଳର ସୀମା ଏଇଠି ରହିଛି। ସେଭଳି ଭାବରେ ଭୁଟାନର ସୀମା ଏଇ ପାଖାପାଖି ରହିଛି, ଚୀନର ସୀମା ମଧ୍ୟ ଏମିତି ରହିଛି ଆସିକିରି ପାଖାପାଖି ଏବଂ ବାଂଲାଦେଶର ସୀମା ରହିଛି। ତ ଏଇ ଯେଉଁ ଅଞ୍ଚଳଟି ରହିଲା, ଏଇ ଏତିକ ଅଞ୍ଚଳକୁ ଭାରତର ଚିକେନ ନେକ୍ ବୋଲି କୁହାଯାଏ। ଅର୍ଥାତ୍ କୁକୁଡ଼ାର ବେକ ଯେମିତି, ସେ ବେକ ଭଳିଆ ଇଏ ହେଉଛି ଛୋଟ ଅଞ୍ଚଳ। ତେଣୁ ସେଇଭଳି ଭାବରେ ଆକୁ କାହିଁକି ଆମେ କହୁଛେ ଚିକେନ ନେକ୍ ବୋଲି, ଆମେ ଦେଖିବା ଏଇ ଜାଗାରେ ଗୋଟେ ଡେଞ୍ଜରସ୍ ଯୋଜନା କରୁଛି ପାକିସ୍ତାନ ଏବଂ ବାଂଲାଦେଶ କରୁଛି। ସେ ବାଂଲାଦେଶ କରୁଥିବା ସେ ଯୋଜନାଟି କ'ଣ, ମୁଁ ଟିକେ ଆପଣଙ୍କୁ ସହଜରେ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଅଞ୍ଚଳ, ଆପଣ ଦେଖୁଛନ୍ତି ଭାରତର ନର୍ଥ ଇଷ୍ଟ ରହିଛି ଏଇ ଅଞ୍ଚଳରେ ଏବଂ ନର୍ଥ ଇଷ୍ଟ ପରେ ନର୍ଥ ଇଷ୍ଟ ସହିତ ସିକିମ ରହିଛି। ପାଖାପାଖି ନର୍ଥ ଇଷ୍ଟର ସମୁଦାୟ ସାତଟା ରାଜ୍ୟ ଏବଂ ସିକିମ, ଏଇ ଯେଉଁ 8ଟି ରାଜ୍ୟ ରହିଛି, ଇଏ 8ଟି ରାଜ୍ୟକୁ ଯିବା ପାଇଁ ପଶ୍ଚିମବଙ୍ଗର ଏଇ ଯେଉଁ ସରୁ ଅଞ୍ଚଳଟି ରହିଛି, ଇଏ ଅଞ୍ଚଳଟି ହେଉଛି ଏକମାତ୍ର ବାଟ। ଏବଂ ଏଇ ସ୍ଥାନରେ ୟାରି ପାଖାପାଖି ଅଞ୍ଚଳରେ ରହିଛି ବାଂଲାଦେଶର ଗୋଟେ ଅଞ୍ଚଳ, ଯେଉଁଠି ସେ ଜାଗାଟିରେ ବର୍ତ୍ତମାନ ବାଂଲାଦେଶ ଗୋଟେ ପୁରୁଣା ଏୟାରବେସ୍ ଥିଲା, ମାନେ ପାଖାପାଖି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର, ସେଇ ସ୍ଥାନରେ ବର୍ତ୍ତମାନ ଗୋଟେ ଏୟାରବେସ୍ ତିଆରି କରିବାକୁ ଯାଉଛି ଏବଂ ସେ ଜାଗାର ନାଁ ହେଉଛି ଲାଲମନିରହାଟ। ତ ଲାଲମନିରହାଟ।